720 ବୋତଲ, ପ୍ରାୟ 40 ଲକ୍ଷ ଟଙ୍କାର କଫସିରଫ ସହ ଅଭିଯୁକ୍ତକୁ ଧରିଲା ପୋଲିସ। କଫସିରଫ ନିଶାରେ କବଳିତ ସୁବର୍ଣ୍ଣପୁର ସହରର ଯୁବପିଢ଼ି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୌଣସି ସୂତ୍ରରୁ ଖବର ପାଇ ହଡରଖୋଲ ଆଉଟପୋଷ୍ଟର ସବ୍ ଇନ୍ସପେକ୍ଟର ରାଜକିଶୋର ବାରିକଙ୍କ ସହ ସୋନପୁରର କିଛି ପୋଲିସ ଏକତ୍ରିତ ହୋଇ ପେଟ୍ରୋଲିଂ କରୁଥିବା ବେଳେ ଏକ ସ୍କୁଟର, ଯାହାର ନମ୍ବର OD 17 AE 5708କୁ ଅର୍ଜୁନପୁର ଓ ବୁଡ୍ରା ରାସ୍ତାରେ ଅଟକାଇ ଯାଞ୍ଚ କରିବାରୁ 720ଟି କଫସିରଫ ବୋତଲ ସହିତ ଅଭିଯୁକ୍ତ ହେମାନନ୍ଦ ବେହେରାକୁ ପୋଲିସ ଧରିବାରେ ସଫଳ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। 28 ବର୍ଷୀୟ ଅଭିଯୁକ୍ତ ହେମାନନ୍ଦ ବେହେରା ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ମଲମୁଣ୍ଡା ଗ୍ରାମର ପୁରସ୍ତମ ବେହେରାଙ୍କ ପୁଅ ବୋଲି ସୂଚନା ମିଳିଛି। ଏକ ଅଖା ବସ୍ତାରେ 720 ବୋତଲ କଫସିରଫ ସହ ଅଭିଯୁକ୍ତଙ୍କୁ ସୋନପୁର ଥାନାରେ କେସ୍ ନମ୍ବର 324 NDPS କେସ୍ର ମାମଲା ରୁଜୁ ପରେ କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।